ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ପ୍ରଭାତୀ ସମୀର କଳି। ନିମାପଡ଼ା ବିଜେପିରେ ସୃଷ୍ଟି ହେଲା ବଡ଼ ଫାଟ। ଆରମ୍ଭ ହେଲା ପ୍ରଭାତୀ ସମୀର ଲଢ଼େଇ। ନିଜ ତାକତ ଦେଖାଇବାକୁ ଅଣ୍ଟା ଭିଡ଼ିଲେଣି ଦୁଇ ନେତା। କିଏ କାହାକୁ ଚେକ୍ ଦେବ, ଏବେ ଆରମ୍ଭ କଲେଣି କସରତ। ନିଜ ଦବଦବା ଜାହିର କରିବାକୁ ଆରମ୍ଭ ହେଲାଣି ଫାଇଟ୍। ଚର୍ଚ୍ଚା ହେଉଛି, ନିମାପଡ଼ା ବିଜେପି ଏବେ ସମ୍ପୂର୍ଣ୍ଣ ଦୁଇ ଫାଳ। ଏ କଥା ଆମେ ନୁହେଁ, ବରଂ ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି।
ଭାରତୀୟ ଜନତା ପାର୍ଟି ମୁଖପାତ୍ର ସମୀର ଦାସ ଜିନ୍ଦାବାଦ।
କାରଣ ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମକୁ ସହ୍ୟ କରିପାରୁନାହାନ୍ତି ପ୍ରଭାତୀଙ୍କ ଗୋଷ୍ଠୀ, ଯାହାକୁ ନେଇ ଏବେ ସ୍ଥାନୀୟ ବିଜେପିରେ ମୁଣ୍ଡ ଟେକିଛି ବିବାଦ। ଗୋଟିଏ ପଟେ ସମୀର ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁପସ୍ଥିତିରେ ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା ଆୟୋଜିତ କରିଥିବା ବେଳେ, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସମାନ୍ତରାଳ ଅଭିଯାନ ଆରମ୍ଭ କରିଥିବା ଜଣାପଡ଼ିଛି, ଯାହା ପୂର୍ବ ଚର୍ଚ୍ଚା ଓ ଆଲୋଚନାକୁ ସତ ପ୍ରମାଣିତ କରୁଛି। ନିର୍ବାଚନରେ ଯଦିଓ ସମୀରଙ୍କ ସମର୍ଥନରେ ପ୍ରଭାତୀ ଗଡ଼ ହାତେଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଚର୍ଚ୍ଚା ହୋଇଆସୁଛି। ଆଉ ଏବେ ନିମାପଡ଼ା ବିଜେପିକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ସମୀର ଉଦ୍ୟମ ଆରମ୍ଭ କରିଥିବା କୁହାଯାଉଛି। ଖବର ପ୍ରକାରରେ ନିମାପଡ଼ାରେ ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିଲା ଦଳର ସଦସ୍ୟତା ଅଭିଯାନ କର୍ମଶାଳା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ମୁଖପାତ୍ର ସମୀର ଦାସ ଏହାର ନେତୃତ୍ୱ ନେଇଥିଲେ। ତେବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 50,000 ସଦସ୍ୟ ସଂଗ୍ରହ କରାଯିବ ବୋଲି କହିଥିଲେ ସମୀର। ଏଥିରେ ସାମିଲ ହୋଇଥିଲେ 250 ଜଣ କର୍ମକର୍ତ୍ତା। ସେହିପରି ସମୀରକୁ କାଉଣ୍ଟର କରିବାକୁ ଯାଇ ପ୍ରଭାତୀ ମଧ୍ୟ ନିଜ ସହଯୋଗୀଙ୍କ ଜରିଆରେ ବିଜେପିର ସଦସ୍ୟତା ଅଭିଯାନ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଚର୍ଚ୍ଚା ହେଉଛି, ନିମାପଡ଼ାରେ ବିଜେପିକୁ ନିଜ କବ୍ଜାକୁ ନେବାକୁ ଯୋଜନା ସହ ପ୍ରଭାତୀଙ୍କୁ ପାୱାର ଦେଖାଇବା ଆରମ୍ଭ କରିଛନ୍ତି ସମୀର। ଏପରିକି ପ୍ରଭାତୀଙ୍କୁ ପାନେ ଚଖାଇବାକୁ ସମୀର ଭିତିରିଆ ପ୍ଲାନ୍ ବି ରଚୁଥିବା କୁହାଯାଉଛି। ପୂର୍ବରୁ ହେଉଥିବା ଆଲୋଚନା ପ୍ରକାରରେ ଜିତିବା ପରଠୁ ସମୀରକୁ କୁଆଡ଼େ ଅଣଦେଖା କରିଆସୁଛନ୍ତି ପ୍ରଭାତୀ। ଏପରିକି ନିଜର କୀର୍ତ୍ତି କାୟମ ରଖିବାକୁ ସମୀରକୁ ପୁରୁଣା ମାମଲାରେ ଗିରଫ କରିବାକୁ ବି କୁଆଡ଼େ ଉଦ୍ୟମ ହୋଇଛି, ଯେଉଁଥିରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ସମୀର। ନିମାପଡ଼ାରେ ଚାଲିଥିବା ଚର୍ଚ୍ଚା ଅନୁସାରେ ସମୀର ଦାସଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି କାର୍ଯ୍ୟ କରିବାକୁ ପ୍ରଭାତୀ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଦଳୀୟ ବୈଠକରେ ମଧ୍ୟ ସମୀରକୁ ସାମିଲ କରାଯାଉନଥିଲା। ଆଉ ସେବେଠାରୁ ପ୍ରଭାତୀଙ୍କୁ ଚୋଟ ମାରିବାକୁ ମୌକା ଖୋଜୁଥିଲେ ସମୀର। ଆଉ ଏବେ ତାଙ୍କ ନେତୃତ୍ୱରେ ନିମାପଡ଼ାରେ ବିଜେପିର ଏହି କାର୍ଯ୍ୟକ୍ରମ ଏକ ଭିନ୍ନ ଆଲୋଚନା ସୃଷ୍ଟି କରିଛି ଏବଂ ନିମାପଡ଼ା ବିଜେପିରେ ନିଜେ ଗୋଟି ଚାଳନା କରିବା ସହ ପ୍ରଭାତୀଙ୍କ ଉପରେ ସମୀର ବଦଲା ନେବା ଆରମ୍ଭ କରିଥିବା ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। ଆଉ ଏପରି ସ୍ଥଳେ ବିଜେପି ନିମାପଡ଼ାରେ ସମ୍ପୂର୍ଣ୍ଣ ଦୁଇ ଫାଳ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେବା ସହ ଦୁଇ ନେତାଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଜଣାପଡ଼ିଛି, ଯାହା ବିଜେପିକୁ ଲାଭ କମ୍ ବରଂ କ୍ଷତି ଅଧିକ ଦେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ଭିତରେ ଆଲୋଚନା ହେଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।